This video is powered by Only Brands.
Jharsuguda ଜିଲ୍ଲା କୋଶଲ ସେନା ପକ୍ଷରୁ ପଶ୍ଚିମ ଓଡ଼ିଶାକୁ ଅଲଗା କୋଶଳ ରାଜ୍ୟ କରାଯିବା ଓ ଜିଲ୍ଲାରେ ଥିବା ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ଦାବିକୁ ନେଇ ଆଜି ଝାରସୁଗୁଡ଼ା ବସ୍ଷ୍ଟାଣ୍ଡ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ର୍ୟାଲି କରାଯାଇଥିଲା। ଏହି ର୍ୟାଲିରେ କୋଶଲ ସେନାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସିଂହଦାହ ନିକଟରୁ ଅଜଣା ବ୍ୟକ୍ତିଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର। ଏହି ମୃତଦେହକୁ ବିଳମ୍ବିତ ରାତିରେ ଉଦ୍ଧାର କରିଥିବା ବେଳେ ଶବଗୃହରେ ପୋଲିସ ଜବତ ରଖିଛି। ମୃତ ବ୍ୟକ୍ତିର ପରିଚୟ ଖୋଜିବା ପାଇଁ ଏହି ଶବକୁ 3 ଦିନ ଶବଗୃହରେ ରଖାଯିବ ବୋଲି ସୂଚନା ଦେଇଛି ରେଙ୍ଗାଲି ପୋଲିସ। ସଦର ଥାନା ଅନ୍ତର୍ଗତ ପଞ୍ଚପଡ଼ା ଇବ୍ ନଦୀକୁ ଗାଧୋଇବାକୁ ଯାଇ ଯୁବକର ମୃତ୍ୟୁ। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବମ୍ବେ ଛକର ରାକେଶ କୁମ୍ଭାର ତାଙ୍କ ଭାଇମାନଙ୍କ ସହ ପଞ୍ଚପଡ଼ା ଇବ୍ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଗୋଡ଼ ଖସି ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସଦର ପୋଲିସ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦିଲ୍ଲୀରେ ଭେଟିଲେ ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ। ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରି ଝାରସୁଗୁଡ଼ା ରେଳ ଷ୍ଟେସନରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଝାରସୁଗୁଡ଼ା ରେଳ ଷ୍ଟେସନକୁ ଏକ ଉନ୍ନତ ଓ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ କରିବାକୁ ଦାବି କରିଛନ୍ତି। ଝାରସୁଗୁଡ଼ା ଟାଉନ ଥାନା ଅଞ୍ଚଳରେ ଜଣେ ଯୁବକକୁ ଜଣେ ଯୁବତୀ ଅଶ୍ଳୀଳ ଭିଡିଓ ଦେଖାଇ ପରେ ବ୍ଲାକମେଲିଂ କରିଥିବା ଅଭିଯୋଗ। ଟାଉନ ଥାନା ଅଞ୍ଚଳରେ ଜଣେ ଯୁବକକୁ ଜଣେ ଯୁବତୀ ଭିଡିଓ କଲ୍ କରି ଅଶ୍ଳୀଳ ଭିଡିଓ ଦେଖାଇ ପରେ ବ୍ଲାକମେଲିଂ କରିଥିବା ନେଇ ଉକ୍ତ ଯୁବକ ଟାଉନ ଥାନାରେ ଅଭିଯୋଗ କରିଥିବା ସୂଚନା ରହିଛି। ଆସନ୍ତା 10ରୁ 12 ସେପ୍ଟେମ୍ବର ପର୍ଯ୍ୟନ୍ତ ପାଟନାରେ ଅନୁଷ୍ଠିତ ହେବାକୁ ଥିବା 33ତମ ଇଷ୍ଟ ଜୋନ୍ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍ରେ ବେଲପାହାଡ଼ର ନବୀନ ସିଂଙ୍କ ଝିଅ ଅନନ୍ୟା ସିଂ ଓଡ଼ିଶା ତରଫରୁ ଖେଳିବା ପାଇଁ ଚୟନ ହୋଇଥିବା ନେଇ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଭାଗ ଜିଲ୍ଲାକୁ ସତର୍କ ସୂଚନା ଦେଇଛି। ଏହା ସହିତ ଜିଲ୍ଲାର ପାଞ୍ଚଟି ବ୍ଲକର କେତେକ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.